ଆନ୍ଦୋଳନ ସ୍ଥଳରେ ସୁଦସା ବ୍ରତ, ଏମସିଏଲ୍ ଓ ପ୍ରଶାସନକୁ ବୁଦ୍ଧିଜୀବୀ ମହଲରେ ତୀବ୍ରନିନ୍ଦା। ଅନୁଗୁଳ ଜିଲ୍ଲା କଣିହାଁ ଖୋଲା କୋଇଲା ଖଣିରେ ନିଯୁକ୍ତି ଦାବିରେ ବସିଥିବା ମହିଳା କଲେ ସୁଦସା ବ୍ରତ। ସୂଚନା ଯେ, କଣିହାଁ ଗ୍ରାମବାସୀଙ୍କ ଏମସିଏଲ୍ ଓ ପ୍ରଶାସନ ବାରମ୍ବାର ପ୍ରତାରିତ କରୁଥିବା ବେଳେ ଆଜିକୁ 71 ଦିନ ହେବ ଆନ୍ଦୋଳନରେ ବସିଥିବା ବେଳେ ଆଜି ଓଡ଼ିଶାର ପରମ୍ପରା। ସୂଚନା ଯେ, କଣିହାଁ ଗ୍ରାମବାସୀଙ୍କ ଏମସିଏଲ୍ ଓ ପ୍ରଶାସନ ବାରମ୍ବାର ପ୍ରତାରିତ କରୁଥିବା ବେଳେ ଆଜିକୁ 71 ଦିନ ହେବ ଆନ୍ଦୋଳନରେ ବସିଥିବା ବେଳେ ଆଜି ଓଡ଼ିଶାର ପରମ୍ପରା ମା ଲକ୍ଷ୍ମୀ ଠାକୁରାଣୀଙ୍କ ମହାବ୍ରତ ସୁଦସା ବ୍ରତ ପଡ଼ିଥିବାରୁ ବାଧ୍ୟ ହୋଇ ନିଜର ଘର ଛାଡ଼ି ଆନ୍ଦୋଳନ ସ୍ଥଳରେ 80ଟି ପରିବାରର ମହିଳା କରିଛନ୍ତି ସୁଦସା ବ୍ରତ। ଫଳରେ ମହିଳା ଏବଂ ଜମିହରାମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଏନେଇ ବୁଦ୍ଧିଜୀବୀ ମହଲରେ ଏମସିଏ ଏବଂ ପ୍ରଶାସନକୁ ବିଭିନ୍ନ ପ୍ରକାର ସମାଲୋଚନା କରାଯାଇଥିବା ଦେଖିବାକୁ ମିଳିଛି। ଅନୁଗୁଳ କଣିହାଁରୁ ସୁଶୀଲ ନାୟକଙ୍କ ରିପୋର୍ଟ।
ଆମେ ଏଠି ଚାକିରି ଦାବିରେ ଏଠି ବସିଛୁ। 71 ଦିନ ହେଲାଣି ଚାକିରି ଦାବିରେ ଆମେ ବସିଛୁ। ଆମ କଥା କୌଣସି ମାଇନେସି କର୍ତ୍ତୃପକ୍ଷ ଆମ କଥା ଜମା ଶୁଣୁନାହାନ୍ତି। ଆମେ ଆଜି ଲାଷ୍ଟ, ଆଜି ଆମର ମା ଭଉଣୀମାନେ ଆସିକି ଗୁରୁବାର ଏଠି ବ୍ରତ ପାଳନ କଲେ। ଏଠି ଧୂଳି ଧୂଆଁରେ 2 ଜଣ ଲୋକ ଆମର ମେଡ଼ିକାଲରେ ବି ପଡ଼ିଛନ୍ତି। ଏପର୍ଯ୍ୟନ୍ତ କୌଣସି ଆମର MCL କର୍ତ୍ତୃପକ୍ଷ ଜମା ଆମର ପାଖକୁ ଆସୁନାହାନ୍ତି କି କିଛି ବି ଆମକୁ କହୁନାହାନ୍ତି।
ଆଜି ବୋଲି ବସିନୁ, ଆଜି କି 71 ଦିନ ହେଲା ଏଇଠି ବସିଛୁ। ଆମ ଜମିବାଡ଼ି MCL ନେଲା, କୌଣସି ବ୍ୟବସ୍ଥା କଲାନି, ଆମ ଛୁଆ ପିଲାମାନଙ୍କର କିଛି ଗୋଟେ ଇଏ କଲାନି। ଚାକିରି ବାକିରି ନିଯୁକ୍ତି ପାଇଁ ଆମେ ଆଜି ବସି ରହିଛୁ। ଯେହେତୁ ଆମେ ଗୋଟେ ଓଡ଼ିଆ ଘରର ପରମ୍ପରା ମାନି ଆସିଛୁ, ଆମେ ଘରେ ଓଷା ବ୍ରତ କରିବା କଥା। ଆଜି ବିଚ୍ ରାସ୍ତାରେ ବସିକି ଓଷା ବ୍ରତ କରୁ, ଖାସ୍ ଏଇ MCL ପାଇଁ।
ସରକାର
କ'ଣଟା କହିବୁ? କୌଣସି ସରକାର ଆମ କଥା କେହି ଶୁଣୁନାହାନ୍ତି।
ଏବେ କ'ଣ ଦାବି ରଖିବେ?
ଏବେ ଆମ ନିଯୁକ୍ତି ପାଇଁ ଆମେ ଜାଗି ରଖିଛୁ।
ବ୍ରତ
ବ୍ରତକୁ ନେଇକି କ'ଣ କହିବି ଆଉ? ଆପଣ ତ ଦେଖୁଛନ୍ତି ନିଜେ, ବ୍ରତ ଏଠି କରୁଛୁ ଆମେ ବିଚ୍ ରାସ୍ତାରେ ଆସିକିନା, ଏ ଧୂଳି ଧୂଆଁ ଖାଇକି ଏଇ ଇଏରେ ବ୍ରତ କରୁଛୁ ଆସିକି, ବାହାରେ ଆସିକି, ରାସ୍ତା ମଝିରେ ଆସିକି ବ୍ରତ ପାଳନ କରୁଛୁ।
ଯୋଉ ବାବୁ
କେହି ଆସୁନାହାନ୍ତି, କେହି ଆସୁନାହାନ୍ତି ଏଠି।
71 ଦିନ ହେଲା ଆମେ ଏଠି ଧୂଳି ଧୂଆଁରେ ବସିଛୁ। ତାପରେ ଏତେ ଗାଡ଼ି ମଟର ଏଠି ସବୁ ଚାଲୁଛି, ଏସିରେ ସବୁ ବାବୁମାନେ ଚାଲୁଛନ୍ତି। ଆମେ ଏଠି ଧୂଳି ଧୂଆଁରେ ସବୁବେଳେ ଗୋଳେଇ ହେଇକିରି ଏଠି ବସି ରହିଛୁ। ତାପରେ ଆମର ପରମ୍ପରା ହେଲେ ଆମେ କ'ଣ ଘରେ କରିଥାନ୍ତୁ କି? ହେଲେ ଆମେ ତ ଏଠି 71 ଦିନ ହେଲା ରହିଲୁଣି। ଆଉ ତାପରେ ଏଠି ପରମ୍ପରା ଆମର ଯାହା କରୁଛୁ, ଆଉ ଲକ୍ଷ୍ମୀଙ୍କ ବ୍ରତଟି ଏଠି କରୁଛୁ। ଆଉ କେତେ ଲୋକ ଯାହା ଆସେ କରୁଛନ୍ତି, ସେ କ'ଣ ଦେଖୁନାହାନ୍ତି ଆମକୁ? ଆମେ ଏତେ ଏଠି କେତେ ଖରାରେ ରହିକିରି ଆମେ ଦିନ କଟଉଛୁ ଏଠି।
କାହିଁକି ବସିଛନ୍ତି ଆପଣ ଏଠି?
MCL ଆମ ଜାଗା ବାଡ଼ି ନେଇଗଲେ। ଆମର ଆମେ କ'ଣ ତାକୁ ଭିକ ମାଗୁନୁ ତ? ଆମ ଜାଗା ବାଡ଼ି ସେ ନେଲେ। ସେ ଆମର ପରମ୍ପରା ଯାହା ଦେବା କଥା ହେଲେ ଦେଉନାହାନ୍ତି। ହେଲେ ଆମକୁ ଏଡ଼େ ବସେଇଛନ୍ତି। ଆମେ ପୁରା 71 ଦିନ ହେଲାଣି ଏଇଠି ଖରା ବର୍ଷା ଝାଞ୍ଜି ତାତିରେ ଏଠି ଆମେ ବସି ରହିଛୁ।
କେହି
ନା, କେହି ଗୋଟେ ଆଖିରେ ଦେଖୁନାହାନ୍ତି। ଏ ବାଟେ ଚାଲୁଛନ୍ତି, ଗାଡ଼ି ଟ୍ରକ୍ ପାଖି ଚାଲୁଛି, ବାବୁମାନେ ଯାହା ଆସେ କରୁଛନ୍ତି, ଏସିରେ ଚାଲିକିରି ଯାଉଛନ୍ତି, କେହି ବି ଆଖିରେ ଅଣ ଆଖିରେ ଡୁଙ୍ଗୁନାହାନ୍ତି। ସେ କ'ଣ ଜାଣି ସେ ତାଙ୍କର କ'ଣ ସେ କେହି ପରା ଆଖିରେ ଅନଉନାହାନ୍ତି, ଅଣ ଆଖିରେ ତାଙ୍କର।